ସୂର୍ୟା ନିଜ ସ୍ତ୍ରୀ ସହିତ ବାହାଦୁରପୁରରେ ରହୁଥିଲା ଆଉ ସେଠାରେ ତାର ଗୋଟିଏ ପଞ୍ଚର ବନେଇବାର ଦୋକାନ ଥିଲା। କିନ୍ତୁ ସେ ଦୋକାନରୁ ତାର ରୋଜଗାର ଭଲ ହେଉନଥିଲା ଆଉ ସେଥିପାଇଁ ସେମାନେ ବହୁତ ଗରିବ ଥିଲେ।
ଆଜି ମଧ୍ୟ ଘରେ ଦଲିଆ ବନେଇଛି।
ଆରେ, ଆଜି ବି ଦାଲିଆ? କିଛି ନାହିଁ, ଦେଇଦେ।
ବସ, ମୁଁ ଆଣିକି ଦେଉଛି।
ଆଚ୍ଛା, ତୁ ଜାଣିଛୁ ମୁଁ କଣ କରିବାକୁ ଚାହୁଁଛି?
କଣ ହେଲା?
ଆଚ୍ଛା ଶୁଣ, ମୁଁ ନା ଗୋଟିଏ ପିଜା କର୍ଣ୍ଣର ଖୋଲିବାକୁ ଚାହୁଁଛି। ସେଠାରେ ଅନେକ କିସମର ପିଜା ଥିବ।
ଦିନେ ତୁମର ସବୁ ସ୍ୱପ୍ନ ପୂରଣ ହେବ।
ତାପରେ ଦୁହେଁ ଖାଉ ଖାଉ କଥାବାର୍ତ୍ତା ହେବାକୁ ଲାଗିଲେ। ଭଗବାନ ତୁମର ମଙ୍ଗଳ କରିବେ। କିଛି ଖାଇବାକୁ ଅଛି ଯଦି ଦିଅ ନା ପୁଅ।
ଆମ ପାଖରେ ତ ନିଜେ ଖାଇବାକୁ କିଛି ମଧ୍ୟ ନାହିଁ, ତାଙ୍କୁ ଆମେ କଣ ଦେବା?
ଆଚ୍ଛା ଶୁଣ ନା, ଯାହା ବି ଅଛି ତିନିହେଁ ମିଶି ବାଣ୍ଟି ଖାଇନେବା।
ତାହେଲେ ଠିକ ଅଛି, ଏଇ ନିଅ, ଏଇଟା ନେଇ ସାଧୁଙ୍କୁ ଦେଇ ଆସ।
ଏଇଆ କହି ସେ ଗୋଟିଏ ତାଟିଆରେ ଦାଲିଆ ଢାଳିଲା ଆଉ ସୂର୍ୟାକୁ ଦେଇଦେଲା।
ବାବା, ଏଇ ନିଅ, ଯାହା ଥିଲା ସେଇଆ ହିଁ ଦଉଛି ତୁମକୁ।
କିଛି କଥା ନାହିଁ ପୁଅ, ଭଗବାନ ତୋର ମଙ୍ଗଳ କରନ୍ତୁ। ତା ପରଦିନ ସକାଳେ ସୂର୍ୟାକୁ ତାଙ୍କ ଅଗଣାରେ କିଛି ରଖା ହେଇଥିବାର ଦିଶିଲା।
ଆରେ ସୁଜାତା, ଟିକେ ଇଆଡ଼େ ଆସିଲୁ, ଦେଖ ତ ଇଏ କଣ ଏଠି ଅଗଣାରେ।
ଦେଖିବାକୁ ତ ଏଇଟା ପିଜା ଓଭେନ ଭଳିଆ ଲାଗୁଛି।
ହଁ, କିନ୍ତୁ ଆଖପାଖରେ କେହି ନାହାନ୍ତି। ଛାଡ଼, ଯାହା ବି ହଉ, ଧର ଭିତରକୁ ନେଇଯିବା।
ଲାଗୁଛି ଭଗବାନ ଆମ ଡାକ ଶୁଣିନେଲେ ଆଉ ୟାକୁ ଆମ ପାଇଁ ପଠେଇଦେଲେ। କିନ୍ତୁ ଏଥିରେ ପିଜା କେମିତି ବନେଇବା? ଆମ ପାଖରେ ପିଜା ବନେଇବାର ଜିନିଷ ତ ନାହିଁ।
ଆରେ ଥାଉ, ମତେ ତ ଚିଜ୍ ପିଜା ଖାଇବା ପାଇଁ ବହୁତ ଇଚ୍ଛା ହଉଛି।
ମତେ ବି ଚିକେନ ପିଜା ଖାଇବାକୁ ବହୁତ ମନ ହଉଛି।
ଏମିତି ଦୁହେଁ ନିଜ ମନ ମୁତାବକ ପିଜା ବିଷୟରେ କଥା ହେଉଥିଲେ। ସେତିକି ବେଳେ ପିଜା ଓଭେନର ଡୋର ଖୋଲିଲା ଆଉ ସେଠାରୁ ଦୁଇ ଗରମ ଗରମ ପିଜା ବାହାରି ଆସିଲା।
ଆରେ ୱା, ଇଏ ତ ଚମତ୍କାର ହେଇଗଲା। ଆମେ ପିଜା ବିଷୟରେ ଭାବି ହିଁ ଥିଲୁ ଆଉ ଏଥିରୁ ତ ପିଜା ବାହାରି ଆସିଲା।
ହଁ, ଇଏ ତ ଗୋଟିଏ କୁହୁକ ପିଜା ଓଭେନ ଲାଗୁଛି।
ହଁ, ଇଏ ଆମ ଖାଇବାର ସବୁ ଇଚ୍ଛା ପୂରଣ କରୁଛି।
ହଁ, ଚାଲ, ଗରମ ଗରମ ପିଜା ଖାଇବା, ପରେ ୟାକୁ ଆଉ ପିଜା ମାଗି ନେବା।
ସେଦିନ ସୂର୍ୟା ଆଉ ସୁଜାତା ନିଜ ମନ ପସନ୍ଦର ପିଜା ପେଟ ଭରି ଖାଇଲେ।
ମତେ farm house pizza, chicken salami, veg special ଦରକାର।
ମତେ ନା ତନ୍ଦୁରୀ ପନିର ପିଜା, ଚିକେନ ଟିକ୍କା ପିଜା ଆଉ ମାର୍ଗାରିଟା ପିଜା ଦରକାର।
ଆରେ ୱା, ସବୁ ଏକା ସହିତ ଆସିଗଲା।
ଆରେ, ପିଜା ଖାଇ ପେଟ ପୁରା ଫୁଲ ହେଇଗଲାଣି।
ହଁ, ମୁଁ ବି ବୋଧେ ବହୁତ ଖାଇ ନେଇଛି।
ଆଚ୍ଛା ଶୁଣ, ମତେ ଭୟ ହଉଛି, ଆମେ ଯଦି ଏମିତି ନିତି ପିଜା ଖାଇବା ଆମର ସ୍ୱାସ୍ଥ୍ୟ ଖରାପ ହେଇଯିବ।
ଠିକ କହିଲ, ଗୋଲଗାଲିଆ ମୋଟା ହେଇଯିବା।
ହଁ, ଆଚ୍ଛା ଆମେ ଗୋଟେ କାମ କରିବା, ଘରେ ହିଁ ପିଜାର ଷ୍ଟଲ ଲଗେଇ ନେବା।
ହଁ, ଏବେ ଆମର ଭଲ ସମୟ ଆସିଗଲା। କିନ୍ତୁ ଆମ ଘରେ ତ ଏତେ ଲୋକଙ୍କ ବସିବା ପାଇଁ ଜାଗା ନାହିଁ, ଲୋକେ କୋଉଠି ବସି ଖାଇବେ?
ଧେତ୍, ଆମେ ଟେକ୍ ଆୱେ ପିଜା କର୍ଣ୍ଣର ଖୋଲିବା। ପସନ୍ଦର ପିଜା ଅର୍ଡର କର ଆଉ ନିଜ ଘରେ ନେଇ ଖାଅ।
ଭଲ ଆଇଡିଆ। ଏଇ ଓଭେନଟା ତ ବହୁତ ଶୀଘ୍ର ପିଜା ବନେଇ ଦଉଛି।
ଏମିତି ପ୍ରତିଦିନ ଆମକୁ ଗରିବଙ୍କୁ ମଧ୍ୟ ପିଜା ବାଣ୍ଟିବା ଉଚିତ।
ଏଇଟା ତ ଭଲ କଥା। ଆମରି ଭଳି କେତେ ଲୋକ ଦିନେ ବି ପିଜା ଖାଇନଥିବେ, ସେ ସଭିଙ୍କୁ ପିଜା ଖୁଆଇ ଆମକୁ ବହୁତ ପୁଣ୍ୟ ମିଳିବ।
ଅନ୍ୟ ଦିନରୁ ହିଁ ଦୁହେଁ ଟେକ୍ ଆୱେ ପିଜା କର୍ଣ୍ଣର ଖୋଲିଦେଲେ। ପିଜାର ସ୍ୱାଦ ଆଉ କିଛି ଦିନରେ ହିଁ ସୂର୍ୟାର ପିଜା କର୍ଣ୍ଣର ବହୁତ ଫେମସ୍ ହେଇଗଲା। ମତେ ଚିକେନ ପେପରୋନି ଆଉ ପନିର ବାରବିକ୍ୟୁ ପିଜା ଦିଅ।
ଭାଇ, ମତେ ଗୋଟେ ଚିଜ୍ ପିଜା ଶୀଘ୍ର ଦିଅ।
ହଁ, ଦଉଛି ଆଜ୍ଞା।
ଏଇମିତି ସୂର୍ୟାର ପିଜା କର୍ଣ୍ଣରରେ ସବୁବେଳେ ଭିଡ଼ ରହୁଥିଲା। ଆଉ ଯେମିତି ସେମାନେ ଭାବିଥିଲେ, ପ୍ରତିଦିନ ଅନାଥ ଆଶ୍ରମ ଆଉ ବୃଦ୍ଧାଶ୍ରମ ଯାଇ ସେଠାରେ ଲୋକଙ୍କୁ ମାଗଣାରେ ପିଜା ଖୁଆଉଥିଲେ।
Dada TV.